ଶୁଣ।
রেডি করু, রেডি করু। তিহিড়ি ব্লকের শিক্ষা কার্যালয় ভিন্ন খেলতামশা চলছে গো।
ଘଟଣା ଘଟିଛନ୍ତି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକରେ ଏକା। ତିହିଡ଼ି ବ୍ଲକର ବହୁ ଦାବି ପରେ ସ୍ଥାୟୀ ଶିକ୍ଷା ଅଧିକାରୀ ପାଇଁ ସରକାର ଶୁଣିଥିଲେ। 2025ରେ ସୂର୍ଯ୍ୟଶିଖା ମହାନ୍ତିଙ୍କୁ ସେଇ ବ୍ଲକରେ ନିଯୁକ୍ତି ମିଳିଲା। ଠିକ 2 ମାସ ପରେ ଶିକ୍ଷକ ବଦଳି ତାଲିକାକୁ ନେଇକି ବ୍ଲକ ଖାଲି ଉଠିଲା ପଡ଼ିଲା ବେଲେ ଫୁଲ ମାତ୍ରାରେ ଭୂମିକମ୍ପ।
শিক্ষক বদলিকে নিয়ে এরকম ভূকম্প হলো, আমি বুঝতে পারিনি গো।
କେତେ ଜଣ ସିଆରସିସିଙ୍କ କଥାରେ ପଡ଼ିକି ଶିକ୍ଷା ମ୍ୟାଡ଼ାମ 2025-26ର ଶିକ୍ଷକ ବଦଳି ତାଲିକା କଲେ। ଶିକ୍ଷକ ସଂଘ ଆଉ ନିଜର ଷ୍ଟାଫ ମାନଙ୍କର ସହଯୋଗ ନ ନେଇକି 27 ଶିକ୍ଷକଙ୍କୁ ବଦଳି କରିବା ପାଇଁ ଆଦେଶ ଦେଇଦେଲେ। ବେଲେ ଆମ ହାତରେ କାଗଜ, ଆମ ହାତରେ କଲମ।
কিন্তু বিনা আলোচনায় বদল আদেশ হলে তো শিক্ষক সংঘ মানবে না।
ସେ 27 ଜଣିଆ ବଦଳି ଆଦେଶରେ 22 ଜଣ ଶିକ୍ଷୟିତ୍ରୀ ଥିଲେ ରେ। ଡର ଭୟରେ 12 ଜଣ ବଦଳି ଜାଗାରେ ଜଏନ୍ କରିଗଲେ। ବାକି 15 ଜଣ ଛୁଟିରେ ରହିକି ବିଭିନ୍ନ ପ୍ରକାର ଗେମ୍ ଖେଳିବା ପାଇଁ ବାଧ୍ୟ ହୋଇଥିଲେ। କଥାରେ ନାଇଁ କି ନିର୍ଦ୍ଦେଶ ମାନିକି ଭାଙ୍ଗିଲେ ବାଡ଼, ଅମାନିଆ କିଛି ଧାଁ ଦୌଡ଼ ବୋଲେ।
নির্দেশ মানিকি ধাঁ দৌড়, অমানিয়া କିଛି ଭାଙ୍ଗିଲେ ବାଡ଼। কিন্তু বদল আদেশ না মানলে তো সরকারি অবমাননা হবে। তারপরে কি হলো?
ସେଇ 15 ଜଣରୁ କେତେ ଜଣ ବିଧାୟକଙ୍କ ଶରଣରେ ପଶିଗଲେ, ଆଉ କେତେ ଜଣ ବ୍ଲକ ସଭାପତିଙ୍କର ସହଯୋଗ ମାଗିଲେ, ଆଉ କିଛି କ'ଣ କଲେ ନା କୋର୍ଟକୁ ପଳେଇଲେ। ଶେଷରେ ମ୍ୟାଡମ ପଲିଟିକାଲ ପ୍ରେସରରେ କିଛି ବଦଳି ଆଦେଶକୁ କ୍ୟାନସଲ କଲେ। ବେଲେ ବପରାଣ ଡିଙ୍କି ଗିଳି।
কিন্তু বদল আদেশের পরিবর্তন করলে তো সাংঘাতিক অভিযোগ হবে।
ତରକୁ ତର ବଦଳି ଆଦେଶ ବାହାରୁଛନ୍ତି ଆଉ ପଲିଟିକାଲ ପ୍ରେସରରେ ମ୍ୟାଡମ ତାକୁ କ୍ୟାନସଲ କରିଦେଉଛନ୍ତି। ଗୋଟେ ସ୍କୁଲରେ 8 ଜଣ ଟିଚର ଅଭାବ ଥିଲାବେଳେ ସେଠୁ ଗୋଟେ ଟିଚରକୁ ପୁଣି ବଦଳି କରିଦେଲେ। ଛାତ୍ରଛାତ୍ରୀମାନେ ଧାରଣାରେ ବସିବାରୁ ଅନ୍ୟ ସ୍କୁଲରୁ ଜଣକୁ ଆଣି ଏଠି ଛାଡ଼ିଦେଲେ। ଏକାନରୁ ସେକାନି, ସେକାନରୁ ଏକାନି।
তবে এ নিয়ে জেলা প্রশাসন তুরন্ত পদক্ষেপ নিতেই চাই, নয়তো অসুবিধা হবে গো।
ସେখানে ଶିକ୍ଷକ ସଂଘ ମଧ୍ୟ ଆନ୍ଦୋଳନ କରିବା ପାଇଁ ସଜବାଜ ହେଲେଣି। ତେଣୁ ଏଭଳି ସଙ୍କଟମୟ ପରିସ୍ଥିତିକୁ ରାଜ୍ୟ ଶିକ୍ଷା ବିଭାଗ ତୁରନ୍ତ ସମ୍ଭାଳି ନେବା ଦରକାର। କଥାରେ ନାଇଁ କି ନିଆଁ ଝୁଲ ପଡ଼ିକି ଲାଗିବ ନିଆଁ, କୁହୁଳି କୁହୁଳି ଉଡୁଛନ୍ତି ଧୂଆଁ ବୋଲେ।
ନିଆଁ ଝୁଲ ପଡି ଉଠୁଛି ଧୂଆଁ, କୁହୁଳି କୁହୁଳି ଲାଗିବ ନିଆଁ।
ଏତା।